ଅଛି।
ହିରୋର ପ୍ଲେଜର ରହିବ, BS4 ଗାଡ଼ି, 2019 ଲାଷ୍ଟର ଗାଡ଼ି। ଏଇଟା ମାତ୍ର ରହିବ ଆପଣଙ୍କୁ 46,000। ଏଟାର ଆପଣଙ୍କୁ ଆସିବ 6G, ମାତ୍ର 8,000।
ହୋଣ୍ଡାର 6G ଆସିଯାଉଛି।
ହିରୋର ଗୋଟେ HF deluxe ଆସିବ, ଏଇଟା ମାତ୍ର 39,000 ଟଙ୍କା ଆସିବ। ହୋଣ୍ଡାର ଆକ୍ଟିଭା OD number ଗାଡ଼ି, ମାତ୍ର 38,000 ଟଙ୍କା ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ମୋ ଦେଖିଥିବେ, car showroom, second hand bike showroom, ଅନ୍ୟାନ୍ୟ ଭିଡ଼ିଓ ବନେଇଥିଲୁ। ଆଜି କେବଳ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କଲେକ୍ସନ୍ ଘେନି ଆସିଛି ଆଉ ସ୍କୁଟିର ବି କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଆମର ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ ଆପଣ ତ ବାଇକ୍ ଉପରେ ଅଧିକ ଭିଡ଼ିଓ ବନାଉଛନ୍ତି, ଆମକୁ ଥରେ ସ୍କୁଟି ଉପରେ ଟାର୍ଗେଟ୍ ଭିଡ଼ିଓ ବନାନ୍ତୁ। ତ ଆଜି ଆମେ ଆପଣଙ୍କୁ ଭଲ କଲେକ୍ସନ୍ ଆଉ ଲୋଏଷ୍ଟ ପ୍ରାଇଜ୍ର, ତାପରେ ବାଲେଶ୍ୱର ଜିଲ୍ଲା ଭିତରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ୱିଥ୍ ସ୍କୁଟିର କଲେକ୍ସନ୍ ନେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ର ବହୁତ ସାରା ଗାଡ଼ି ଅଛି। ଲୋରୁ ଲୋ କଷ୍ଟରେ ଆପଣଙ୍କୁ ସ୍କୁଟି ମିଳିଯିବ, ହାଇରୁ ହାଇ କଷ୍ଟ, ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ଏଠି ପ୍ରଡ଼କ୍ଟ ମିଳିଯିବ। ଆମ ପାଖରେ ହ୍ୱାଇଟ୍ କଲର୍ ସ୍କୁଟି ଅଛି, ଶୁଭ ଆରମ୍ଭ ଏଇଠୁ କରିବା। ଆଉ ଆମ ପାଖରେ ଉମେଶ ଭାଇ ଅଛନ୍ତି, ସୋରୁମ୍ର ଫାଉଣ୍ଡର କିମ୍ବା ଓନର୍ ଅଛନ୍ତି, ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ। ଧୀରେ ଧୀରେ ଆଡ୍ରେସ୍ ମେନସନ୍ କରିବୁ। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ହିରୋର ଡୁଏଟ୍, 2018 ଗାଡ଼ି, BS4 ଗାଡ଼ି, ଆପଣଙ୍କୁ ଆସିବ 39,000 ଟଙ୍କା।
ମାତ୍ର 39,000 ଟଙ୍କା ପ୍ରାଇସ୍ ଆସିଯାଉଛି।
18ର ଗାଡ଼ି।
2018 ଗାଡ଼ି ଆସିଯାଉଛି। ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ବସିଲେ ନେଗୋସିଏଟ୍ କରିହେବ। ଆପଣମାନେ ତା ପାଇଁ ବିଲକୁଲ ବି ଟେନସନ୍ ନେବେ ନାହିଁ। ତାପରେ ଆଉ ଗୋଟେ ଅଛି ଭାଇ, ଆର ଡିଟେଲ୍ସ?
ଏଇଟା ସୁଜୁକିର SS new model, 2018 last 19ର ଗାଡ଼ି, ଆପଣଙ୍କୁ ଆସିବ ମାତ୍ର 50,000 ଟଙ୍କା।
ମାତ୍ର 50,000। ଏଇଟା ଫିକ୍ସ ପ୍ରାଇସ୍ ନା ଭାଇ, ନେଗୋସିଏଟ୍ ହେଇପାରିବ?
ଛୋଟ ମୋଟ ନେଗୋସିଏବଲ୍ ହେବ।
ନେଗୋସିଏଟ୍ ହେଇପାରିବ। ଗାଡ଼ି କଣ୍ଡିସନ୍ ଭାଇ ଯଦି କଥା ହେବା, ଜଣେ ନେଇକି ଡାଇରେକ୍ଟ ଚଲେଇବ ନା ଗ୍ୟାରେଜ୍ ନେଇକି ଯିବାକୁ ପଡ଼ିବ?
ଡାଇରେକ୍ଟ ତେଲ, ତେଲ ପକାଇ ଚଲେଇବେ।
ତେଲ ପକେଇବେ, ଚଲେଇବେ, A to Z। ବାକି ବି ଆପଣଙ୍କୁ ଡାଉଟ୍ ହେଉଛି, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ। କ'ଣ ଦର୍ଶକ ବନ୍ଧୁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ବିଜନେସ୍ କରିବେ? ଅଗରବତୀ ଫିଲ୍ଡ ମାର୍କେଟ ଏମିତି ଏକ ମାର୍କେଟ, ବହୁତ ବଡ଼ ମାର୍କେଟ। ଆପଣମାନେ ଚାହିଁଲେ ଅଗରବତୀ ଫିଲ୍ଡରେ ବିଜନେସ୍ କରି ଭଲ ଟଙ୍କା ଇନକମ୍ କରିପାରିବେ। ସୋମେନ ଅଗରବତୀ ପାଖରୁ ମେସିନ୍ ଆଣନ୍ତୁ, ତାଙ୍କ ପାଖରୁ ର ମେଟେରିଆଲ ଆଣନ୍ତୁ, ସେଇ ମେସିନ୍ ସାହାଯ୍ୟ ଦ୍ୱାରା ପ୍ରଡ଼କ୍ଟ ରେଡ଼ି କରି ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀକୁ ସେଲ୍ କରନ୍ତୁ। ଯେଇ କମ୍ପାନୀରୁ ର ମେଟେରିଆଲ ଆଣିବେ, ସେଇ କମ୍ପାନୀକୁ ପ୍ରଡ଼କ୍ଟ ସେଲ୍ କରନ୍ତୁ ଆଉ ଘରେ ବସି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ ଅଗରବତୀ ଫିଲ୍ଡ କିମ୍ବା ଅଗରବତୀ ମେକିଂ ମେସିନ୍ ଘରେ ଇନଷ୍ଟଲ୍ କରି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଆଜି ହିଁ ମେସିନ୍ ଘରେ ଇନଷ୍ଟଲ୍ କରି ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଗାଡ଼ିର ଓନରସିପ୍ ଆଉ ରିଫାଇନାନ୍ସ ବିଷୟରେ ବି ଆଲୋଚନା କରିବୁ, ଭିଡ଼ିଓକୁ ଦେଖନ୍ତୁ। ତାପରେ ଆମ ପାଖରେ ଆଉ ଗୋଟେ ସ୍କୁଟି ଅଛି। ଭାଇ, ଆର ଡିଟେଲ୍ସ ଆମର?
ଏଟା ରହିବ ୟାମାର ଫେସିନୋ, 2017 ଲାଷ୍ଟର ଗାଡ଼ି। ଏଟା ପ୍ରାଇସ୍ ରହିବ ମାତ୍ର 42,000।
2017 ଲାଷ୍ଟର ଗାଡ଼ି, ମାତ୍ର 42,000 ଟଙ୍କା ପ୍ରାଇସ୍ ଆସିଯାଉଛି, ନେଗୋସିଏଟ୍ ହେଇପାରିବ। ତାପରେ ଯେଉଁମାନେ ଗାଡ଼ି ଦେଖୁଛନ୍ତି, ସେମାନେ ଭାବୁଥିବେ ଭାଇ ଗାଡ଼ି ତ ଅସନା ହେଇକି ଅଛି, ଧୂଳି ହେଇକି ଅଛି। ଦର୍ଶକ ବନ୍ଧୁ, ମେନ୍ ରୋଡ଼ ପାଖରେ ଅଛୁ, ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଷ୍ଟକ୍ ଅଛି। ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, ଡେଲିଭରି ସମୟର ପ୍ରପରଲି ୱାଶ୍ ପଲିସ୍ ସବୁକିଛି ଆପଣଙ୍କୁ କରାହେଇକି ଦିଆଯିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ହେଇଯିବ। ତାପରେ ଭାଇ, ଆର ଡିଟେଲ୍ସ TVS?
ଏଟା ତ TVS Scooty Pep Plus ଅଛି, ଇଏ ମାତ୍ର 18,000 ଟଙ୍କା।
ମାତ୍ର 18,000। ପେପର ୱାର୍କ କଥା ହେବା?
ପେପର ୱାର୍କ ତାପରେ ଯାହା ଲାଗିବ, କିନ୍ତୁ ଓକେ ଅଛି।
ପେପର ୱାର୍କ କିନ୍ତୁ ଓକେ ଅଛି। ଆଉ ମାତ୍ର 18,000 ଟଙ୍କାରେ ଆପଣମାନେ ସ୍କୁଟି ନେଇପାରିବେ, ତାପରେ ନେଗୋସିଏଲ୍ ହେଇପାରିବ।
18,000 ଟଙ୍କା
ଆଉ ଭାଇ କଥା ହେବା, ମାଇଲେଜ୍ କେତେ ଦେଖିବ?
ମାଇଲେଜ୍ ଏଟା 55।
55 ପ୍ଲସ୍ ପରେ ମାଇଲେଜ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଭାଇ ଆର ଡିଟେଲ୍ସ?
ଏଟା ରହିବ ହିରୋର ପ୍ଲେଜର, 2015 ଲାଷ୍ଟ 16ର ଗାଡ଼ି। ଏ ମାତ୍ର ରହିବ 37,000 ଟଙ୍କା।
37,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଭାଇ, ଏବେ ଆମେ ଟିକେ କଥା ହେଇଯିବା ରିଫାଇନାନ୍ସ ଆଡ଼କୁ, ଯେହେତୁ ଆମର ବହୁତ ସାରା ଲୋକମାନେ ପଚାରିବେ। ଚାଲନ୍ତୁ ଭାଇ, ଲୋଏଷ୍ଟ।
ଦେଖନ୍ତୁ, ରିଫାଇନାନ୍ସ ଆମର ବେଶୀ ଫୋକସ୍ ତ ବଡ଼ ଗାଡ଼ି ଉପରେ ହୁଏ। ଛୋଟ ମୋଟ ଗାଡ଼ି ଗୁଡ଼ା, କମ୍ ବଜେଟ୍ର ଗାଡ଼ି ଗୁଡ଼ା, ସେଗୁଡ଼ାକ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ସେଟା କ୍ୟାସ୍ର ନେଇଯାଆନ୍ତି।
କ୍ୟାସ୍ରେ ନିଅନ୍ତି। ଫେର ବି ଯେଉଁମାନେ ଚାହୁଁଛନ୍ତି ରିଫାଇନାନ୍ସରେ ନେବା ପାଇଁ, ଯେମିତି ଆମର ଦେଖିଲେ 40,000, 30,000 ସ୍କୁଟି ଅଛି, ହେଇପାରିବ।
ସେଗୁଡ଼ା ବି ହେଇପାରିବ।
ଯଦି ବି 30,000, 40,000 ବଜେଟ୍ ଅଛି, 10ରୁ 15 ହଜାର ଟଙ୍କା ଦେଇକି ବି ଗାଡ଼ି ନେଇପାରିବେ ରିଫାଇନାନ୍ସ କରି। ଡକୁମେଣ୍ଟ କ'ଣ କ'ଣ ଲାଗିବ ତାହା ବି ଆଲୋଚନା କରିବା। ତାପରେ ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ସୁଜୁକିର SS ଅଛି, 2011 ଲାଷ୍ଟ 12ର ଗାଡ଼ି, ମାତ୍ର 27,000 ଟଙ୍କା ଆସିବ।
ମାତ୍ର 27,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଗାଡ଼ି ନେବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ଭାବୁଥିବେ ଏତେ କମ୍ରେ ପ୍ରାଇସ୍ ଅଛି, ଗାଡ଼ି ଓକେ ଥିବ ନାହିଁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ତାପରେ ଗାଡ଼ି ନିଅନ୍ତୁ। କୁହାଯାଉନି ଯେ ପ୍ରାଇସ୍ କହିଦେଲେ ମାନେ ଗାଡ଼ି ନେଇଯାଆନ୍ତୁ। ତାପରେ ଆଉ ଗୋଟେ ମଡ଼େଲ୍ ଅଛି ଭାଇ, ଆର ଡିଟେଲ୍ସ?
ତାପରେ ରହିବ ହୋଣ୍ଡାର ଗ୍ରାଜିଆ, 19 ଲାଷ୍ଟ 20ର ଗାଡ଼ି, ମାତ୍ର 60,000 ରହିବ।
ମାତ୍ର 60,000, ମାତ୍ର 60,000 ଟଙ୍କାରେ ଗାଡ଼ି ନେଇପାରିବେ। ପ୍ରାୟ ଗାଡ଼ି ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଯେଉଁମାନେ ଲୋକାଲ ଗାଡ଼ି ଅଛି, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ ଆମକୁ କେବଳ ବାଲେଶ୍ୱରରେ ଗାଡ଼ି ଦେଖନ୍ତୁ, ବାଲେଶ୍ୱର ନମ୍ବର ପ୍ଲେଟ୍ରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି।
ସବୁ ଲୋକାଲ ଗାଡ଼ି ଅଛି, କିଛି ଅସୁବିଧା ନାହିଁ।
ଓକେ, ତାପରେ ଭାଇ ଆର ଡିଟେଲ୍ସ କେମିତି ଆସିଯାଉଛି?
ତାପରେ ରହିବ ଏଇଟା ହିରୋର ପ୍ଲେଜର ରହିବ, BS4 ଗାଡ଼ି, 2019 ଲାଷ୍ଟର ଗାଡ଼ି। ଏଇଟା ମାତ୍ର ରହିବ ଆପଣଙ୍କୁ 46,000।
46,000 ଟଙ୍କାରେ ଆପଣମାନେ ଗାଡ଼ି ନେଇପାରିବେ। 19 ଲାଷ୍ଟର ଗାଡ଼ି, ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ କରିପାରିବେ। ପ୍ରାଇସ୍ କେତେ? ମାତ୍ର 46,000 ଟଙ୍କା। କଣ୍ଡିସନ୍ ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ହୁଣ୍ଡାର ଭାଇ ଇଏ?
ତାପରେ ଏଇଟା ହୋଣ୍ଡାର ଆପଣଙ୍କ ଆସିବ 6G।
ହୁଣ୍ଡାର 6G ଆସିଯାଉଛି।
ମାତ୍ର 8,000 କିଲୋମିଟର ଚାଲିଛି, ଆପଣଙ୍କୁ ଆସିବ 72,000।
ଓକେ, 8,000 କିଲୋମିଟର ଚାଲିଛି, ମାତ୍ର 72,000 ଟଙ୍କାରେ ଗାଡ଼ି ନେଇପାରିବେ। ଭାଇ, ତାହେଲେ ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ବ୍ରାଣ୍ଡ ନ୍ୟୁ ଲକ୍ଷେ ସମଥିଙ୍ଗ ଆସୁଛି।
ଲକ୍ଷେ ସମଥିଙ୍ଗ ଆସିଯାଉଛି। ତାପରେ ଦର୍ଶକ ବନ୍ଧୁ, ଆମେ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା ହେଇଯିବା, ନୂଆ ଗାଡ଼ି, ସେକେଣ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଫରକ କ'ଣ? ଦର୍ଶକ ବନ୍ଧୁ, ଆଜିକା ସମୟରେ କୋଭିଡ଼ ପର ପାଖରୁ ଯେଭଳି ଭେହିକଲ୍ର ପ୍ରାଇସ୍ ବଢ଼ି ସାରିଲାଣି, ଟୁ ହ୍ୱିଲର୍ ହେଉ କିମ୍ବା ତିନି ଚକିଆ ହେଉ, ଚାରି ଚକିଆ ହେଉ, ଆପଣମାନେ ଜାଣିଥିବେ ରେଜିଷ୍ଟ୍ରେସନ ଖର୍ଚ୍ଚ। ଯଦି ଆପଣ ଏମିତି ସେକେଣ୍ଡଲି ଗାଡ଼ି ନେଉଛନ୍ତି କିମ୍ବା କୌଣସି କାମ ପାଇଁ ଗାଡ଼ି ନେଉଛନ୍ତି, ମୁଁ ତ ଆପଣଙ୍କୁ ରିକମେଣ୍ଡେଡ଼ କରିବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଫାଇଦା ଅଛି। ଲୋ ଅଫ୍ କଷ୍ଟରେ ଗାଡ଼ି ପାଇବେ ଆଉ ତାପରେ ହେଉଛି ଆରାମସେ ଚଲେଇ ପାରିବେ। ଯେଉଁ ଗାଡ଼ି ଲକ୍ଷେ ଟଙ୍କା ପଡ଼ୁଛି, ସେଇ ଗାଡ଼ି ଏଠି ହେଇପାରେ 4-5 ବର୍ଷ, 6 ବର୍ଷର ପୁରୁଣା, କିନ୍ତୁ ଭଲ କଣ୍ଡିସନ୍ ଆଉ ଶସ୍ତାରେ ମିଳୁଛି। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଯିବାଟା ହିଁ ଭଲ।
ଏଇଠି ପଳେଇ ଆଉ ଗୋଟେ ଦେଖିବା, ଆଉ ଗୋଟେ ବାଇକ୍ ଦେଖିବା।
ଏ ସାଇଡ଼୍ରେ ଆମର ବାଇକ୍ର କିଛି କଲେକ୍ସନ୍ ଅଛି।
ଏଇଟା ବଜାଜର ପଲସର, ମାତ୍ର 60,000 ଆସିବ।
ମାତ୍ର 60,000 ଟଙ୍କା ପ୍ରାଇସ୍ ଆସିଯାଉଛି।
60,000, 220 ଗାଡ଼ି, 220 ସିସିର ଗାଡ଼ି। ଟାୟାର ଦେଖିଦିଅନ୍ତୁ, ପୁରା ନ୍ୟୁ କଣ୍ଡିସନ୍ ଅଛି।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଭାଇ ଆସିଯାଉଛି?
ଏଇଟା 2016 ହେବ ବୋଧେ।
2016ର ଗାଡ଼ି, ଦେଖିପାରୁଥିବେ କେତେ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
କଣ୍ଡିସନ୍ ବହୁତ ଭଲ ଅଛି।
ଓକେ,
ତାପରେ ରହିବ ଆପଣଙ୍କର ହିରୋର ଗୋଟେ HF deluxe ଆସିବ। ଏଇଟା ମାତ୍ର 39,000 ଟଙ୍କା ଆସିବ। ଗାଡ଼ି ଓଡି ନମ୍ବର ଗାଡ଼ି, ୱେଲ୍ କଣ୍ଡିସନ୍, ଟାୟାର ନୂଆ।
କେବଳ 49,000 ନା 39,000?
39,000।
ମାତ୍ର 39,000, 39ରେ ଆପଣମାନେ ଗାଡ଼ି ନେଇପାରିବେ। ବଢ଼ିଆ ବଢ଼ିଆ। ତାପରେ ଭାଇ?
ତାପରେ ରହିବ ହିରୋର ଗ୍ଲେମର ଗୋଟେ, ଏ ମାତ୍ର 38,000 ଟଙ୍କା ରହିବ।
ମାତ୍ର ଦର୍ଶକ ବନ୍ଧୁ, 38,000 ଟଙ୍କାରେ ନେଇପାରିବେ ଗାଡ଼ି। ଏଇଟା ଓଡି ଅଛି, ଓଡି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଓଡି ନମ୍ବର, ଓଡି ନମ୍ବର ଆଜ୍ଞା।
ଆପଣମାନେ ଗାଡ଼ିଟିକୁ ନେଇପାରିବେ। ତାପରେ ବି ଆମ ପାଖରେ ବହୁତ ସାରା କଲେକ୍ସନ୍ ଅଛି, ଆମେ ଧୀରେ ଧୀରେ କରିକି ଆପଣଙ୍କୁ କଲେକ୍ସନ୍ ଦେଖେଇଦେବୁ। ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଟା TVSର ଆପାଚି ଆସିବ 4V। ଏଟା 2019 ଲାଷ୍ଟର ଗାଡ଼ି ଆସିବ, ଆପଣଙ୍କୁ 73,000 ଆସିବ।
19 ଲାଷ୍ଟର ଗାଡ଼ି। ଓକେ, ମାତ୍ର 73,000 ଟଙ୍କାରେ ଆପଣମାନେ ଆପାଚିଟିକୁ ନେଇପାରିବେ। କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ତାପରେ ଆସିବ ଗୋଟେ ହଣ୍ଡାର ଆକ୍ଟିଭା, ଓଡି ନମ୍ବର ଗାଡ଼ି, ମାତ୍ର 38,000 ଟଙ୍କା ଆସିବ।
ମାତ୍ର 38,000 ଟଙ୍କା ପ୍ରାଇସ୍ ଆସିଯାଉଛି, ଓଡି ନମ୍ବର ଗାଡ଼ି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ତାପରେ ଆଜ୍ଞା, ତାପରେ ହିରୋର ମେଷ୍ଟ୍ରୋ ଆସିବ, 2018 ଲାଷ୍ଟ 19ର ଗାଡ଼ି, ମାତ୍ର 38,000 ଟଙ୍କାରେ।
ଆଉ ତାପରେ ଭାଇ? ମାତ୍ର 38,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ତାପରେ ଆସିଯିବ ଆପଣଙ୍କର ହଣ୍ଡାର ଗୋଟେ CB sign ଆସିଯିବ, 2018 ଲାଷ୍ଟର ଗାଡ଼ି, 55,000।
18 ଲାଷ୍ଟର ଗାଡ଼ି, ମାତ୍ର 55,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନିଜର କରିପାରିବେ। ତାପରେ ବି ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସାରା କଲେକ୍ସନ୍ ଅଛି। ଆମେ ମସ୍ତ କରି ଯେଉଁଟା ଡିମାଣ୍ଡେଡ଼ ପ୍ରଡ଼କ୍ଟ, ଭଲ ଭଲ ପ୍ରଡ଼କ୍ଟ, ସେଇଟା ହିଁ ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରୁଛି। ଆଉ ଗୋଟେ ଆପାଚି ଅଛି।
ଏଇଟା ଆପଣଙ୍କୁ ଆସିଯିବ ଆପାଚି RTR, ଓଡି ନମ୍ବର ଗାଡ଼ି, ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ମାତ୍ର 60,000।
ମାତ୍ର 60,000 ଟଙ୍କା ପ୍ରାଇସ୍ ଆସିଯାଉଛି ଏଇଟା ଭାଇ।
ଆଜ୍ଞା,
ଓକେ,
ତାପରେ ରହିବ ପଲସର। ପଲସରର 180 ରହିବ, ଏଇଟା 55,000 ରହିବ, ଓଡି ନମ୍ବର ଗାଡ଼ି, 2016 17 ଗାଡ଼ି।
55,000 ଟଙ୍କା ପ୍ରାଇସ୍ ଆସୁଛି, ଓଡି, 2016 ଲାଷ୍ଟର ଗାଡ଼ି।
ତାପରେ ରହିବ ଆପଣଙ୍କର ଆକ୍ଟିଭା 5G, 2018 last 19ର ଗାଡ଼ି, ମାତ୍ର 55,000।
ମାତ୍ର 55,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ,
ତାପରେ ରହିଲା ଏଭିଏଟର ଗାଡ଼ି, 2018 ଲାଷ୍ଟ 19ର ଗାଡ଼ି, ଏଇଟା ପାଖାପାଖି ପ୍ରାଇସ୍ ଆସିବ ସେ 57 ଆସିବ।
57 ସମଥିଙ୍ଗ ପ୍ରାଇସ୍ ଆସିଯାଉଛି।
ତାପରେ ରହିବ ହର୍ନେଟ୍ ଗାଡ଼ି, 2019 ଲାଷ୍ଟ 20ର ଗାଡ଼ି, ୟାର ପ୍ରାଇସ୍ ରହିଯିବ ସେଇ 75,000।
75,000 ଆସିଯାଉଛି।
ତାପରେ ରହିଯିବ ସୁପର ସ୍ପ୍ଲେଣ୍ଡର ଗୋଟେ, 2019ର ଗାଡ଼ି ଅଛି, 18 ଲାଷ୍ଟ 19ର, ଇଏ ବି ଆସିଯିବ ଆପଣ ସେଇ 55-56 ହଜାର ଟଙ୍କା।
ଓକେ, 55 କି 56,000 ପ୍ରାଇସ୍ ଆସିଯାଉଛି।
ପ୍ଲାଟିନା ଗୋଟେ ରହିବ ଆପଣଙ୍କ ମାତ୍ର 40,000 ଟଙ୍କା ଆସିବ, 18ର ଗାଡ଼ି,
ପ୍ଲାଟିନା ଅଛି ମାତ୍ର ଏଇ 40,000 ପ୍ରାଇସ୍।
40,000 ଟଙ୍କା।
ତ ଭାଇ, ଆର ମାଇଲେଜ୍ କେତେ ଆସିଯିବ?
ମାଇଲେଜ 80 ଆସିବ।
ମାଇଲେଜ୍ ଦର୍ଶକ ବନ୍ଧୁ 80 ଆସିଯିବ, ପ୍ରାଇସ୍ ଅଛି ମାତ୍ର 40,000 ଟଙ୍କା।
ତାପରେ 2020-21ର ଗୋଟେ ପଲସରର ବହୁତ ଡିମାଣ୍ଡିଂ ଗାଡ଼ି, ପଲସର 125, ଏଇଟା ଆସିଯିବ ଆପଣଙ୍କୁ 72,000।
ମାତ୍ର 72,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2020-21ର ଗାଡ଼ି ଅଛି।
2020-21ର ଗାଡ଼ି। ଓକେ, ତା ଦର୍ଶକ ବନ୍ଧୁ, ଆପଣମାନେ ତ ଏତେ ସାରା ଗାଡ଼ିର କଲେକ୍ସନ୍ ଦେଖିଲେ। ଆମେ ଉମେଶ ଭାଇଙ୍କୁ ପଚାରିବା, ଭାଇ, ଏଠିକାର ଆଡ୍ରେସ୍ କ'ଣ?
ଆଡ୍ରେସ୍ ହେଉଛି, ଆପଣ ଯଦି ଭଦ୍ରକ ଆଡ଼ୁ ଆସିବେ, ଭଦ୍ରକ ଆଡ଼ୁ ଆସିଲେ ଆପଣ ITI ଛକ RT office ପାଖକୁ ଆସିକି ଆପଣ କଲ୍ କରିବେ, ନହେଲେ ସେଠି ଆସିଲେ ଆମେ ପିଲା ଅଛନ୍ତି, ଯାଇକି ରିସିଭ୍ କରିନେବେ, ନହେଲେ ଆପଣଙ୍କୁ କହିଦେବେ।
ଆଚ୍ଛା, ବାଲେଶ୍ୱର RTO ଛକ ଆପଣ କହିଲେ, RTO ଛକରେ ବି ରହିଲେ ସେଇଠୁ ପାଖରେ।
ଆପଣ ଯଦି ହଁ ଜଳେଶ୍ୱର ଆସୁଛନ୍ତି, ତାହେଲେ ବି RTO office ପାଖରେ ଆସିକି
RTO office ପାଖରେ। RTO office ପାଖରେ ରହିଲେ ପିଲା ଯାଇକି ଆପଣଙ୍କୁ ରିସିଭ୍ କରିନେବେ।
ନହେଲେ ଡିଟେଲ୍ସ କହିଦେବେ।
ଆଉ ଡିଟେଲ୍ସ କହିଦେବେ। ବାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି, ଇଜିଲି ଆପଣମାନେ ଫାଇଣ୍ଡ କରିକି ଆସିପାରିବେ। ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ରିଫାଇନାନ୍ସ ଯେଭଳି ଆମର ଆଭେଲେବୁଲ୍ ଅଛି, ତାହେଲେ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ?
ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ? ମୋତେ ତାର ପାସବୁକ୍ର ଫ୍ରଣ୍ଟ ପେଜ୍ ଲାଗିବ, ଆଧାର ପାନ୍ ଲାଗିବ, ATM ଲାଗିବ ଆଉ ପିନ୍ ଲାଗିବ, ଏତିକି।
ବାସ୍, ଏତିକି ହେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ କେତେ ଦିନର ସମୟ ଲାଗୁଛି?
15ରୁ 20 ଦିନ ଲାଗିବ, ଗୋଟେ ଗୋଟେ ଗାଡ଼ି ମାସେ ବି ଲାଗିପାରେ।
15ରୁ 20 ଦିନ କିମ୍ବା ହାଇଏଷ୍ଟ ୱାନ୍ ମନ୍ଥ ଲାଗିବ ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ। ଓନରସିପ୍ ଟ୍ରାନ୍ସଫର୍ମର ଯାହା ବି ଖର୍ଚ୍ଚ ହେବ, ସେଇଟା କମ୍ପାନୀ ପେ କରିବ ନା କଷ୍ଟମର ପେ କରିବେ?
ସେଇଟା କଷ୍ଟମର ପେ କରିବେ।
ସେଇଟା କଷ୍ଟମର ପେ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏତେ ସାରା ବାଇକ୍ର କଲେକ୍ସନ୍। ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଲୋଏଷ୍ଟ ପ୍ରାଇସ୍ରେ ଆପଣମାନେ କଲେକ୍ସନ୍ ଦେଖିଲେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଜୟ ଜଗନ୍ନାଥ ବୋଲି ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।